ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ମାନସାଙ୍କ ବହିର ବିବିଧ ପ୍ରଶ୍ନ। ଷଷ୍ଠ ଶ୍ରେଣୀ ମାନସାଙ୍କ ବହିର ବିବିଧ ପ୍ରଶ୍ନ 3। ଏହାର ଅଭ୍ୟାସ କାର୍ଯ୍ୟ ଦେଖିବା। ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବର ପ୍ରଶ୍ନ କ'ଣ ଦେଲା? କହିଲା, 75 ଟଙ୍କାକୁ ଏ ଓ ବି ମଧ୍ୟରେ ଏପରି ବାଣ୍ଟି ଦିଆଗଲା, ଏ ଓ ବି ପାଇଥିବା ଟଙ୍କାର ଅନୁପାତ 1/2 ଅନୁପାତ 3/4 ହେଲେ କିଏ କେତେ ଟଙ୍କା ତାହେଲେ ପାଇଲା? ତାହେଲେ ଆମକୁ ଦେଖିବାକୁ ପଡ଼ିବ ଏଟା 1/2 ଅନୁପାତ 3/4। ତାହେଲେ କ'ଣ ହେଇଯିବ ଏଟା ଗୁଣନ କଲେ? 1/2 ଗୁଣନ 4 ଅନୁପାତ 3/4 ଗୁଣନ 4, 4 ଉଭୟରେ 4 ଆମେ ଗୁଣିଦେଲେ, ବୁଝିଗଲା? ତାହେଲେ କେତେ ହେଇଗଲା ଏଟା? 2 ଅନୁପାତ 3 ହେଇଗଲା। ତାହେଲେ 2 ଗୁଣ ପ୍ଲସ୍ 3 ଗୁଣ ଇକ୍ୱାଲ୍ ଟୁ 5 ଗୁଣ ଜାଣିଛନ୍ତି ଆମେ। 5 ଗୁଣକୁ ଯଦି 75 ଟଙ୍କା ହଉ, ତାହେଲେ 1 ଗୁଣକୁ କେତେ ହେବ? 75/100। 1 ଗୁଣକୁ ହେବ 75, 75/5 ସମାନ 15 ଟଙ୍କା ପାଇଲେ। ତାହେଲେ ଏ ପାଇବ 2 ଗୁଣ, ଅର୍ଥ ଆମେ 1 ଗୁଣକୁ କେତେ ପାଇଛନ୍ତି? 15 ଟଙ୍କା। ସେ କହିଲା ଏ ପାଇବ 2 ଗୁଣ, ମାନେ 15 ଗୁଣ 2 ସମାନ 30 ଟଙ୍କା। ବି ପାଇବ 3 ଗୁଣ ସମାନ 15 ଗୁଣ 3 ସମାନ 45 ଟଙ୍କା। 15 ଗୁଣ 3 ସମାନ 45 ଟଙ୍କା, ବୁଝିହେଲା? 2 ନମ୍ବର ପ୍ରଶ୍ନ ହେଲା, କୌଣସି ମୂଳଧନର 5 ବର୍ଷର ସମୂଳ ସୁଧ 1100 ଟଙ୍କା। ସୁଧ ମୂଳଧନର 3/8 ଅଂଶ ହେଲେ ମୂଳଧନ ଓ ସୁଧହାର ନିର୍ଣ୍ଣୟ କର। ଦେଖିବା ଉତ୍ତର। ସୁଧ ମୂଳଧନର 3/8 ଅଂଶ, ତାହେଲେ ସୁଧ 3 ଗୁଣ ହେଲେ ମୂଳଧନ କେତେ ହେବ? 8 ଗୁଣ। ସମୂଳ ସୁଧ କେତେ ହେବ? ସମୂଳ ସୁଧ, ସୁଧ ପ୍ଲସ୍ ମୂଳ ଇକ୍ୱାଲ୍ ଟୁ 3 ଗୁଣ ପ୍ଲସ୍ 8 ଗୁଣ ଇକ୍ୱାଲ୍ ଟୁ କେତେ ହେଲା? 11 ଗୁଣ। 3 ଗୁଣ ପ୍ଲସ୍ 8 ଗୁଣ କେତେ ଗୁଣ ହେଇଗଲା? 11 ଗୁଣ ହେଇଗଲା। ତାହେଲେ 11 ଗୁଣକୁ ଯଦି 1100 ଟଙ୍କା ପାଇଲେ ଆମେ, 11 ଗୁଣକୁ ଯଦି 1100 ଟଙ୍କା ହେବ, ତାହେଲେ 1 ଗୁଣକୁ କେତେ ହେବ? 1100/11। 1 ଗୁଣକୁ କେତେ ଟଙ୍କା ହେବ? 1100/11 ସମାନ 100 ଟଙ୍କା ହେଲା। ତାହେଲେ ମୂଳ ଇକ୍ୱାଲ୍ ଟୁ 800 ଗୁଣନ 100 ସମାନ, ସରି, 8 ଗୁଣନ 100 ସମାନ 800 ଟଙ୍କା। ସୁଧ କେତେ ହେବ? 3 ଗୁଣନ 100 ସମାନ 300 ଟଙ୍କା ହେଲା। ତାହେଲେ 800 ଟଙ୍କାର 5 ବର୍ଷକୁ ସୁଧ ଯଦି 300 ଟଙ୍କା, 800 ଟଙ୍କାର 5 ବର୍ଷକୁ ସୁଧ ହେଲା 300 ଟଙ୍କା, ହଁ କି ନାହିଁ? ତାହେଲେ 800 ଟଙ୍କାର 1 ବର୍ଷକୁ ସୁଧ କେତେ ହେବ? 60/8 ସମାନ 15/2 ଇକ୍ୱାଲ୍ ଟୁ 7.1/7, 7 ପୂର୍ଣ୍ଣ, ସରି, 7.1/2 ଏଟା। ଅତଏବ ସୁଧର ହାର କେତେ? 7.1/2, ବୁଝିହେଲା? 7.1/2। ଏହାର ଉତ୍ତର ଆଉଥରେ ଦେଖେଇ ଦେଉଛି, ଦେଖ, ବୁଝିଲା? ଟିକେ ଟ୍ରିକି ଅଛି, ବାସ୍ ମୁଣ୍ଡକୁ ନେଇଗଲେ ହେଇଯିବ। 3 ନମ୍ବର ପ୍ରଶ୍ନ ହେଲା, ଗୋଟିଏ ସହରର ଲୋକ ସଂଖ୍ୟା ପ୍ରତିବର୍ଷ 20% ବଢ଼ିଗଲା। ସେ ସହରର ଲୋକ ସଂଖ୍ୟା 20,000 ଥିଲା। 2 ବର୍ଷ ପରେ ତା'ର ଲୋକ ସଂଖ୍ୟା କେତେ ଶତକଡ଼ା ବଢ଼ିବ? କ'ଣ କହିଲା ସେ? ଗୋଟେ ସହରର ଲୋକ ସଂଖ୍ୟା ପ୍ରତିବର୍ଷ ତା'ର ବଢ଼େ 20% ହେଲା, କିନ୍ତୁ ସେ ସହରର ଲୋକ ସଂଖ୍ୟା କେତେ ଥିଲା? 20,000 ଥିଲା। ତ 2 ବର୍ଷ ପରେ ତାହେଲେ କେତେ ବଢ଼ିବ? ତାର ଟୋଟାଲ୍ ଆମର କେତେ ଶତକଡ଼ା? ଗୋଟେ ବର୍ଷ ଯଦି 20 ବଢ଼ିଲା, ତାହେଲେ 2 ବର୍ଷ 40% ବଢ଼ିଥିବ, ତାହେଲେ ସେଇଟା କେତେ ହେବ? ହଁ, ଚାଲ ଏହାର ଉତ୍ତର ଦେଖିବା। ପ୍ରଥମ ବର୍ଷ ହେବ 20,000 ଗୁଣନ 120/100 ସମାନ 24,000 ହେଇଗଲା। ତାହେଲେ ଦ୍ୱିତୀୟ ବର୍ଷରେ କେତେ ହେବ? 24,000 ଗୁଣନ 120/100 ସମାନ 120 ଗୁଣନ 240 ସମାନ 28,800 ହେଇଗଲା। ଦ୍ୱିତୀୟ ବର୍ଷ ହେଲା 28,800। ତାହେଲେ ବଢ଼ିଲା କେତେ? 28,800 ମାଇନସ୍ 20,000, ତାହେଲେ କେତେ ବଢ଼ିଗଲା? 8,800, 8800। ତାହେଲେ ବଢ଼ିଗଲା, 8,800 ବଢ଼ିଗଲା। ତାହେଲେ କହିଲା ଶତକଡ଼ା କେତେ ବଢ଼ିଲା? 8,800 ବାଇ 2000 ଗୁଣନ 100 ସମାନ 8,800 ବାଇ 200 ସମାନ ହେଇଗଲା 4 4 44, ନାଇଁ କି? ଅତଏବ ବଢ଼ିଲା 44%। କେତେ ବଢ଼ିଲା ନା 44%। 4 ନମ୍ବର ପ୍ରଶ୍ନ ଥିଲା, ଖଣ୍ଡିଏ ଶାଢ଼ୀକୁ 198 ଟଙ୍କାରେ ବିକ୍ରି କରିବାରେ 10% ଲାଭ ହୁଏ, ତାହେଲେ ତା'ର ମୂଳ କିଣାଟା କେତେ, ମାନେ ଆମେ କେତେ ଦାମରେ ତାକୁ କିଣିଥିଲେ? ଉତ୍ତର, 10% ଲାଭ ହୁଏ ଅର୍ଥ 110 ଟଙ୍କା ବିକ୍ରି ବେଳେ କିଣା ଦାମ କେତେ? 100 ଟଙ୍କା। 1 ଟଙ୍କା ବିକ୍ରି ବେଳେ କିଣା ଦାମ କେତେ ହେବ? 100 ବାଇ 110 ଟଙ୍କା। ତାହେଲେ 198 ବିକ୍ରି ବେଳେ କିଣା ଦାମ କେତେ ହେବ? 198 ଗୁଣନ 100 ବାଇ 110, 198 ଗୁଣନ 100 ବାଇ 110 କେତେ ହେଇଗଲା? 180। ଉତ୍ତର ହେଇଗଲା 180। ବୁଝିହେଲା? କେତେ ସହଜ ଉତ୍ତର ହେଇଗଲା 180। 5 ନମ୍ବର ପ୍ରଶ୍ନ କ'ଣ ହେଲା? 2 ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 303, 403 ଓ 503କୁ ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ ସମାନ ରହିବ? ଉତ୍ତର, 503 minus 403 equal to 100, 403 minus 303 equal to 100। ତେଣୁ 100 ଇକ୍ୱାଲ୍ ଟୁ କେତେ ହେବ? 2 ଗୁଣନ 2 ଗୁଣନ 5 ଗୁଣନ 5 ହେଇଗଲା। 100ଟାକୁ ଆମେ ଭାଙ୍ଗିଦେଲେ କି ନାହିଁ? 2 4 ହେବ।
4 5 କେତେ? 20। 20 5 100 ହେଇଗଲା। ତ ଅତଏବ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ ସେ ମାଗିଲା। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ ହେବ? 5 ଗୁଣନ 5 ଗୁଣନ 2 ସମାନ 50। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ହେଲା 50। ବର୍ତ୍ତମାନ ଦେଖ, 6 ନମ୍ବର ପ୍ରଶ୍ନ ଦେଲା, ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାରେ 111 ଯୋଗ କଲେ ଯୋଗଫଳ 4, 5 ଓ 10 ଦ୍ୱାରା ବିଭାଜ୍ୟ ହେବ? ଉତ୍ତର, 4, 5, 10ର ଲସାଗୁ କେତେ? 20। ତ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 100। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 100। 100 ମାଇନସ୍ 111 ଇକ୍ୱାଲ୍ ଟୁ ମାଇନସ୍ 89, ମାଇନସ୍ 89। ତାହେଲେ 89 ଦୁଇ ଅଙ୍କ ବିଶିଷ୍ଟ, ହଁ କି ନାହିଁ? 89ଟା କେତେ? ଦୁଇ ଅଙ୍କ ବିଶିଷ୍ଟ। ଅତଏବ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? ତାହେଲେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ହେଲା, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେମିତି ବାହାରିବ? 89 ପ୍ଲସ୍ 20, ତାହେଲେ ହେଇଗଲା 109। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ପାଇଲେ ଆମେ 109। 7 ନମ୍ବର କ'ଣ ହେଲା? ଦୁଇ ଜଣ ପୁରୁଷ ବା ତିନି ଜଣ ସ୍ତ୍ରୀ ଯେଉଁ କାମକୁ 90 ଦିନରେ କରିପାରନ୍ତି, ଆଠ ଜଣ ପୁରୁଷ ଓ 15 ଜଣ ସ୍ତ୍ରୀ ସେହି କାମକୁ କେତେ ଦିନରେ କରିପାରିବେ? ତାହେଲେ ଦୁଇ ଜଣ ପୁରୁଷଙ୍କ କାମ ଇକ୍ୱାଲ୍ ଟୁ ତିନି ଜଣ ସ୍ତ୍ରୀଙ୍କ କାମ। ଆଠ ଜଣ ପୁରୁଷଙ୍କ କାମ କେତେ ହେବ? 3 ଗୁଣନ 8 ବାଇ 2 ସ୍ତ୍ରୀ ଲୋକ, ତାହେଲେ 12 ଜଣ ସ୍ତ୍ରୀ ଲୋକଙ୍କ କାମ। ଆଠ ଜଣ ପୁରୁଷଙ୍କ କାମ ଯାହା, 12 ଜଣ ସ୍ତ୍ରୀ ଲୋକଙ୍କ କାମ ସେଇଆ। ତାହେଲେ ଆଠ ଜଣ ପୁରୁଷ ଓ 15 ଜଣ ସ୍ତ୍ରୀ ଲୋକଙ୍କ କାମ କେତେ ହେବ? 12 ପ୍ଲସ୍ 15, 12 ପ୍ଲସ୍ 15 ହେଇଗଲା। ତାହେଲେ ହେଲା 27 ଜଣ ସ୍ତ୍ରୀ ଲୋକଙ୍କ କାମ। ବୁଝିହେଲା? ତାହେଲେ ଆଠ ଜଣ ପୁରୁଷ ଆଉ 15 ଜଣ ସ୍ତ୍ରୀ ଲୋକଙ୍କ କାମ କେତେ ହେଲା? 27 ଜଣ ସ୍ତ୍ରୀ ଲୋକଙ୍କ କାମ। ମାନେ ତିନି ଜଣ ସ୍ତ୍ରୀ ଲୋକ କାମଟିକୁ କରନ୍ତି 90 ଦିନରେ। ଅତଏବ 23 ଜଣ ସ୍ତ୍ରୀ ଲୋକ କାମଟିକୁ କେତେ ଦିନରେ କରିବେ? ତାହେଲେ 90 ଗୁଣନ 3 ବାଇ 27, 90 ଗୁଣନ 3 ବାଇ 27 ସମାନ ହେଇଗଲା 10। କେତେ ହେଇଗଲା ଉତ୍ତର? ତାହେଲେ 10 ଦିନରେ କରିବେ, 10 ଦିନରେ। 8 ନମ୍ବର ପ୍ରଶ୍ନ ହେଲା, ଦୁଇଟି ସଂଖ୍ୟାର ଯୋଗଫଳ 21 ଓ ସେମାନଙ୍କର ଗସାଗୁ 3, ଏହିଭଳି କେତେ ଯୋଡ଼ା ସଂଖ୍ୟା ଗଠନ କରାଯାଇପାରିବ? ଦେଖିବା, 21 ହରଣ 3 ସମାନ 7। 7 ଇକ୍ୱାଲ୍ ଟୁ କେତେ ହେବ? 1 ପ୍ଲସ୍ 6, 2 ପ୍ଲସ୍ 5, 3 ପ୍ଲସ୍ 4। ଭାଙ୍ଗିଦେଲେ 7କୁ, ତାହେଲେ ସମସ୍ତେ ପରସ୍ପର ମୌଳିକ କି ନାହିଁ? ତେଣୁ ତିନି ଯୋଡ଼ା ସଂଖ୍ୟା ଗଠନ ସମ୍ଭବ। ସେ କହିଲା ନା, ଏମିତି କେତେ ଯୋଡ଼ା ସମ୍ଭବ ହେବ? 21ରେ 3 ଆମେ ହରିଦେଲା ପରେ 7 ପାଇଲେ, ତ ତିନି ଯୋଡ଼ା ସମ୍ଭବ ଆଉ ତ ହେଇପାରିବନି ନା। ତିନି ଯୋଡ଼ା ସମ୍ଭବ ହେଲା। 9 ନମ୍ବର ପ୍ରଶ୍ନ କଲା, ABC ତ୍ରିଭୁଜରେ ଏର ପରିମାଣ ଯଦି 30 ଡିଗ୍ରୀ ହେଉଛି, ବିର ପରିମାଣ ସିର ପରିମାଣର ଦୁଇ ଗୁଣ, ତାହେଲେ ବିର ପରିମାଣ କେତେ? ସିର ପରିମାଣ ଦୁଇ ଗୁଣ, ତାହେଲେ ବିର ପରିମାଣ କେତେ ସେ କହିଲା। ଦେଖ, ଏଇଟା ତ ଉତ୍ତର ଲେଖିବା। ତ୍ରିଭୁଜରେ ଏରେ କେତେ? 30 ଡିଗ୍ରୀ ଦେଲା। ତାହେଲେ ବି ଦେଲା, ବି ପରିମାଣ କେତେ? ଦୁଇ ଗୁଣନ ସିର ପରିମାଣ, ମାନେ ଦୁଇ ଗୁଣନ ସି ଗୁଣ। ତାହେଲେ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ମିଶି 180। ଆମେ ଜାଣିଛନ୍ତି ତିନିଟା କୋଣର ପରିମାଣ ମିଶି 180। ତାହେଲେ 30 ଡିଗ୍ରୀ ପ୍ଲସ୍ 2 MC, ହଁ କି ନାହିଁ, ପ୍ଲସ୍ MC equal to 180 degree ହେଲା। ତାହେଲେ ତିନି ଗୁଣନ MC equal to 180 minus 30, 180 minus 30 ହେବ କି ନାହିଁ? ତେଣୁ କେତେ ହେଇଗଲା? 150 ଡିଗ୍ରୀ ପାଇଲେ ଆମେ। କେତେ ପାଇଲେ? 3 MC, 3 ଏମ୍ସିରେ ପାଇଲେ ଆମେ 150 ଡିଗ୍ରୀ। ତେଣୁ ଏମ୍ସିଟା କେତେ ପାଇବା? 150 ବାଇ 3 ସମାନ 50 ଡିଗ୍ରୀ। 150 ବାଇ 3 ସମାନ 50 ଡିଗ୍ରୀ। ଆମେ ଯଦି ସିର ପରିମାଣ ପାଇଗଲେ, ତାହେଲେ ବିର ପରିମାଣ ପାଇବା, କାହିଁକିନା ବିଟା ହେଲା ସିର ପରିମାଣର ଦୁଇ ଗୁଣ। ପାଇଯିବା ଆମେ ବିର ପରିମାଣ ଦୁଇ ଗୁଣନ ସି ସମାନ 2 ଗୁଣ 50 ସମାନ 100 ଡିଗ୍ରୀ। ବୁଝିଲା? ଗୋଟେ ହେଲା 50 ଡିଗ୍ରୀ, ଆଉ ଗୋଟେ 100 ଡିଗ୍ରୀ, ଆଉ ଗୋଟେ 30 ଡିଗ୍ରୀ। ଦେଖ, ତିନିଟା ମିଶି 180 ହେଲା କି ନାହିଁ? ଜାଣିଲା, ଠିକ୍ ଅଛି ଉତ୍ତର। 10 ନମ୍ବରରେ କ'ଣ ହେଲା? ରାମର 20 ବର୍ଷ ପରେ ଯେତେ ବୟସ ହେବ, ତାହା ତାର ବର୍ତ୍ତମାନ ବୟସର ତିନି ଗୁଣ। ବର୍ତ୍ତମାନ ତାର ତାହେଲେ ବୟସ କେତେ? ଦେଖିବା ଉତ୍ତର। ତିନି ଗୁଣ ମାଇନସ୍ ଏକ ଗୁଣ ସମାନ ଦୁଇ ଗୁଣ। ତାହେଲେ ଦୁଇ ଗୁଣକୁ ଯଦି 20 ବର୍ଷ ହେଉଛି, ଏକ ଗୁଣକୁ କେତେ ହେବ? 10। କେମିତି ହେଲା? ଏକ ଗୁଣକୁ 10 ମାନେ 20 ବାଇ 2 ହେଇଗଲା 10, ହଁ କି ନାହିଁ? ବର୍ତ୍ତମାନ ରାମର ବୟସ 10 ବର୍ଷ। ବୁଝିହେଲା? ବର୍ତ୍ତମାନ ତାହେଲେ ରାମର ବୟସ କେତେ? 10 ବର୍ଷ। 11 ନମ୍ବର ପ୍ରଶ୍ନ ହେଲା, 8 ଓ 18 ମଧ୍ୟରେ ସମାନୁପାତି କେତେ? 8 ଆଉ 18 ମଧ୍ୟର ମଧ୍ୟ ସମାନୁପାତି କ'ଣ ହେବ? 8 ଗୁଣନ 18 ରୁଟ୍ ଓଭର। ତମେ 8 ଗୁଣ 18 ଗୁଣିଲେ କେତେ? 144। 144 ରୁଟ୍ ଓଭର କେତେ? 12। ତ ପାଇଗଲେ ଆମେ 12। ଉତ୍ତର କ'ଣ ମିଳିଗଲା? 12। ଏମିତି ହେବ ଯଦି ସଂଖ୍ୟା ଦେଇଥିବ, ବୁଝିଲା? ତ ଦେଲା 12 ନମ୍ବର ଦେଲା, 5.4 ବାଇ 7 ଓ 4.1 ବାଇ 3ର ଅନୁପାତ। ଦେଖ, ପ୍ରଥମେ ଏହାକୁ ଭଗ୍ନ ସଂଖ୍ୟାରେ ଆମେ ପରିଣତ କରିଦେବା। କେତେ ହେଲା ଦେଖ, 5.4 ବାଇ 7 ବାଇ 4.1 ବାଇ 3 ମାନେ କେତେ ହେଲା? 39 ବାଇ 7, 39 ବାଇ 7 ହରଣ 13 ବାଇ 3। 13 ବାଇ 3 ତାହେଲେ କେତେ ହେଲା? ଗୁଣନ କରିଦେବା, ମାନେ ଓଲଟିଯିବ। 39 ବାଇ 7 ଗୁଣନ 3 ବାଇ 13 ହେଇଗଲା।
ତ ଏଇଟା କଟି କାଟି କେତେ ରହିଲା? 3 ଗୁଣନ 3 ବାଇ 7 ସମାନ ହେଲା 9 ବାଇ 7। ବୁଝିହେଲା? ତାହେଲେ ଆମେ କେତେ ଅନୁପାତ ପାଇଲେ? 9 ଅନୁପାତ 7। ବୁଝିହେଲା? 9 ଅନୁପାତ 7। 13 ନମ୍ବର କ'ଣ ହେଲା? ଶୂନ୍ୟ ସ୍ଥାନ ପୂରଣ। ଡେସ୍ ମାଇନସ୍ 7 ଇକ୍ୱାଲ୍ ଟୁ 0। ମାନେ କେତେ କଲେ ପ୍ଲସ୍ ମାଇନସ୍ 7 ହେଇଗଲା, 0 ହେଇଯିବ, 7 ହେବ। ଖଟା କ'ଣ ହେବ? ଡେସ୍ ମାଇନସ୍ 3 ମାଇନସ୍ 1 ଇକ୍ୱାଲ୍ ଟୁ ଡେସ୍। ଦେଖ, ସେଠି କହିଲା ପ୍ରଶ୍ନଟି ଭୁଲ ଅଛି କହିଲା, ତାହେଲେ ହେଉଛି ପ୍ରଶ୍ନ ଭୁଲ ଅଛି। ଆଉ ଦେଖ, ଏଇଟା ତ କେତେ ଆମେ ନେବା କି ଆମେ ଗୋଟେ ଦେଇଥାନ୍ତା, ହଁ କି ନାହିଁ? ଯଦି ଆମର ଏଇ ଜିନିଷଟା ଦେଇଥାନ୍ତା, ତାହେଲେ ଆମେ ଏଇଟା ପାଇଥାନ୍ତେ, କି ଯଦି ଏଇଟା ଦେଇଥାନ୍ତା ଆମେ ଏଇଟା ପାଇଥାନ୍ତେ। ତ କିଛି ଦେଇନି ମାନେ କେମିତି ହେବ? ଏଇଟା ଅସମ୍ଭବ। ସେଥିପାଇଁ କହିଲା ପ୍ରଶ୍ନଟି ଭୁଲ ଅଛି। ବୁଝିଲା? 14 ନମ୍ବରରେ କ'ଣ କହିଲା? 1.125କୁ କେଉଁ କ୍ଷୁଦ୍ରତମ ଗଣନ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ଏକ ଗଣନ ସଂଖ୍ୟା ହେବ? ଦେଖ, 1.125ଟା କ'ଣ ହେବ? 1.125 ବାଇ 1000 ଇକ୍ୱାଲ୍ ଟୁ 1.1 ବାଇ 8। ତେଣୁ ଅତଏବ ସଂଖ୍ୟାରେ 8 ଗୁଣିଲେ ଗୁଣଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେଉଛି। ବୁଝିହେଲା? ତାହେଲେ ସଂଖ୍ୟାରେ ଆମେ ଯଦି 8 ଗୁଣିବା, ତାହେଲେ ଏଇଟା ଗୋଟେ କ'ଣ ହେଉଛି? ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଉଛି। 15 ନମ୍ବର ପ୍ରଶ୍ନ ହେଲା, ଅଶୋକ ଘରଠାରୁ 18 କିଲୋମିଟର ବାଟ ଚାଲି ଦେଖିଲା ଯେ ସେ ଅବଶିଷ୍ଟ ବାଟର 0.75 ଅଂଶ ମାତ୍ର ଚାଲିଅଛି। ମୋଟରେ ତାକୁ କେତେ ବାଟ ଚାଲିବାକୁ ହେବ? ଦେଖ, ଏହାର ଉତ୍ତର, ଅବଶିଷ୍ଟ ବାଟର 0.75 ଇକ୍ୱାଲ୍ ଟୁ 18 କିଲୋମିଟର। ତାହେଲେ ଅବଶିଷ୍ଟ ବାଟର କେତେ? 75 ବାଇ 100 ଇକ୍ୱାଲ୍ ଟୁ 18 କିଲୋମିଟର। ଅବଶିଷ୍ଟ ବାଟ ଇକ୍ୱାଲ୍ ଟୁ 18 ଗୁଣନ 100 ବାଇ 75 କିଲୋମିଟର। 18 ଗୁଣନ 100 ବାଇ 75 କିଲୋମିଟର। 18 ଗୁଣନ 100 ବାଇ 75 କିଲୋମିଟର କେତେ ହେବ? 18 ଗୁଣନ 18 ଗୁଣନ 4 ବାଇ 3 କିଲୋମିଟର ଇକ୍ୱାଲ୍ ଟୁ 24 କିଲୋମିଟର। ପାଇଲେ ଆମେ 24 କିଲୋମିଟର। ତାହେଲେ ମୋଟରେ ସେ କେତେ ଯିବ? 18 ପ୍ଲସ୍ 24 କିଲୋମିଟର ଇକ୍ୱାଲ୍ ଟୁ 42 kilometre. ସେ ମୋଟ ବାଟ ଯିବ 42 କିଲୋମିଟର। ବୁଝିହେଲା?